ବାଲେଶ୍ୱର ଗିନି ହାଉସ୍ରୁ ସୁନା ଅଳଙ୍କାର ଲୁଟ୍, ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସରେ ଜିମା ଦେଲେ ଲୋକେ। ତେବେ ସୂଚନା ଅନୁଯାୟୀ, ପ୍ରାୟ 1:30 ସମୟରେ ଏକ କଳା ରଙ୍ଗର ସ୍କର୍ପିଓରେ ଜଣେ ଯୁବକ ଜଳେଶ୍ୱର ଷ୍ଟେସନ ବଜାରରେ ଥିବା ଗିନି ହାଉସ୍କୁ ଗହଣା କିଣିବାକୁ ଆସିଥିଲା। ତେବେ ଗହଣା ଦେଖୁଥିବା ସମୟରେ ଦୋକାନୀଙ୍କ ଅନ୍ୟମନସ୍କର ସୁଯୋଗ ନେଇ ପ୍ରାୟ 100 ଗ୍ରାମର ସୁନା ଗହଣାକୁ ଧରି ଦୌଡ଼ି ଯାଇ ସ୍କର୍ପିଓରେ ପଳାଯାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଗୋଡ଼ାଇଥିଲେ। ତେବେ ସ୍କର୍ପିଓଟି ଦ୍ରୁତ ଗତିରେ ପଳାଉଥିବା ବେଳେ 8 କିଲୋମିଟର ଦୂର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଡିଭାଇଡରକୁ ଧକ୍କା ଦେଇ ଅଟକି ଯାଇଥିଲା। ଏହି ସମୟରେ ପଛରେ ଗୋଡ଼ାଉଥିବା ଲୋକେ ତାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣଙ୍କ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା ମିଳିଛି।
ଟିକେ ପରିଚୟ ଟିକେ ଦେବେ।
ମୁଁ ସତ୍ୟବାନ ଚନ୍ଦ।
କ'ଣ ଘଟଣା ହେଇଛି?
ଘଟଣା ଆମେ ଶୁଣିବାକୁ ପାଇଲୁ, ଏଇ WB ଗାଡ଼ି ଗୋଟେ ଗହଣା ଦୋକାନରୁ ଗହଣା ଚୋରି କରି ନେଇକି ପଳେଇ ଆସୁଥିଲା। ଆମେ ରାସ୍ତାରେ ସେଇଠି ଥିଲୁ, ତାକୁ ଦେଖି ପାଇକି ଫଲୋ କଲୁ। ତାପରେ ସେ ଯେତେବେଳେ ଜାଣିବାକୁ ପାଇଲା ଆମେ ତାକୁ ଫଲୋ କରୁଛୁ, ଆସିକି ଏଇ ଜାଗାରେ ନିଜେ ନିଜେ ବ୍ୟାରିୟରକୁ କୁଟିକି ରହିଯାଇଛି ଆଉ।
କେତେ ଜଣ ଥିଲେ ସେ ଗାଡ଼ିରେ? କେତେ ଜଣ ଥିଲେ?
ଗାଡ଼ିରେ ଏଇ ଜଣେ ହିଁ ଥିଲା।
କେଉଁ ଅଞ୍ଚଳର ଆପଣ ଭାବୁଥିବେ ତାକୁ?
ଏଇଟା ଗାଡ଼ି ତ ୱେଷ୍ଟବେଙ୍ଗଲ ଗାଡ଼ି, ଆଉ ୱେଷ୍ଟବେଙ୍ଗଲ ଇଏ ହେଇଥିବ ଆଉ।
କେତେ କ'ଣ ଗହଣା ଆପଣ ଜାଣିଛନ୍ତି କି?
ନାଇଁ, ପୋଲିସ ବାଲା ଦେଖୁଛନ୍ତି, ଗାଡ଼ି ସର୍ଚ୍ଚ କରୁଛନ୍ତି କ'ଣ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.